ଡୁମ୍ବା ଛକରେ ଉଦ୍ଘାଟିତ ହେଲା ରୁରାଲ ପାର୍କ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଆବାରସିଂ ପଞ୍ଚାୟତର ଡୁମ୍ବା ଛକଠାରେ ନବନିର୍ମିତ ହୋଇଥିବା ରୁରାଲ ପାର୍କ ଆଜି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଗଜପତି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ବେଳେ ଏଠାରେ ଜିରାଙ୍ଗ, ଖସଡ଼ା, ମାଙ୍କଡ଼ଡିଆଁ, ଗଣ୍ଡାହାତୀ, ମହେନ୍ଦ୍ରଗିରି ପର୍ବତ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହାକୁ ନେଇ ଗଜପତି ସାରା ଓଡ଼ିଶା, ଓଡ଼ିଶା ବାହାରେ ପର୍ଯ୍ୟଟନସ୍ଥଳୀ ଜିଲ୍ଲା ଭାବେ ନିଜର ପରିଚୟ ପାଇଛି। ତେଣୁ ଏହି ଅଞ୍ଚଳରେ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ସେଥିଲାଗି ଏହାକୁ ଆଖି ଆଗରେ ରଖି ଆର୍ ଉଦୟଗିରି ବ୍ଲକର ଡୁମ୍ବା ଛକଠାରେ ଏକ ରୁରାଲ ପାର୍କ ନିର୍ମାଣ କରାଯାଇଛି। ଏହି ବ୍ଲକରେ ଥିବା ମାଙ୍କଡ଼ଡିଆଁ ପର୍ଯ୍ୟଟକଙ୍କ ମନ ମୋହୁଥିବା ବେଳେ ଏହି ରୁରାଲ ପାର୍କଟି ମଧ୍ୟ ବ୍ଲକର ଶୋଭା ବଢ଼ାଇବାରେ ସହାୟକ ହେବ ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ଅନ୍ୟପଟେ ଏହି ରୁରାଲ ପାର୍କଟି ଡୁମ୍ବା ଛକରେ ହେବା ଦ୍ୱାରା ଏହି ପାର୍କ ନିକଟରେ ମୋ ଡୁମ୍ବା କାହିଁକି ଲେଖାଗଲା ନାହିଁ? ସେପଟେ ଯଦି ଉକ୍ତ ପାର୍କ ନିକଟରେ ମୋ ଆର୍ ଉଦୟଗିରି ଲେଖାଗଲା, ଉକ୍ତ ପାର୍କଟି ଆର୍ ଉଦୟଗିରି ସଦରରେ ନିର୍ମାଣ କରାଗଲା ନାହିଁ କାହିଁକି ବୋଲି କିଛିଦିନ ତଳେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା। ସମସ୍ତ ଘଟଣାର ଅନ୍ତ ଘଟାଇ ଉଦ୍ଘାଟିତ ହେଲା ଉକ୍ତ ପାର୍କ। ଉକ୍ତ ସ୍ଥାନରେ ପାର୍କଟି ରହିବା ଦ୍ୱାରା ସ୍ଥାନୀୟ ଲୋକେ ଛୋଟ ବଡ଼ ଦୋକାନ କରି ରୋଜଗାରର ଏକ ନୂଆ ପନ୍ଥା ପାଇପାରିବେ ବୋଲି ଅତିଥିମାନେ ମତ ଦେଇଥିଲେ। ସେପଟେ ଆର୍ ଉଦୟଗିରି ବ୍ଲକରେ ଖୁବ୍ କମ୍ ଦିନ, କମ୍ ସମୟ ମଧ୍ୟରେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ପରିସ୍ଥିତିରେ ଡୁମ୍ବା ଛକରେ ଏକ ପାର୍କ ନିର୍ମାଣ କଲେ, ସେଥିଲାଗି ଆର୍ ଉଦୟଗିରିବାସୀ ଜିଲ୍ଲାପାଳ ଶ୍ରୀ ପଣ୍ଡାଙ୍କୁ ପ୍ରଶଂସା କରିବା ସହ ସ୍ଥାନୀୟ ଯୁବପିଢ଼ି ଜିଲ୍ଲାପାଳଙ୍କ ସହ ନିଜ ନିଜ ମୋବାଇଲରେ ସେଲ୍ଫି ନେଇଥିଲେ।
ଯେଉଁ ଚାରିଟା ବ୍ଲକ୍ ଅଛି ଗଜପତି ଜିଲ୍ଲାରେ, ଯେଉଁଟାକି ଭାରି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରୁ ଭରପୁର ଅଛି, ସେସବୁ ଜାଗାରେ ବହୁତ ସ୍ପଟ୍ସରେ ଆମେ ଯେତେବେଳେ ରୁରାଲ ପାର୍କ, ପିକନିକ୍ ସ୍ପଟ୍ ଆଉ ତା ସହିତ ମିଶନ ଶକ୍ତି ଇନଫ୍ରାଷ୍ଟ୍ରକ୍ଚର, ଅର୍ଥ ମିଶନ ଶକ୍ତି କ୍ୟାଫେ କି ଅନ୍ୟାନ୍ୟ ଜିନିଷ ଯେତେବେଳେ ଡେଭଲପ୍ କରୁଛୁ, ଆମେ ପ୍ରାୟ ଏଠି ବହୁତ ଟୁରିଷ୍ଟ ମାନେ ପାଇବୁ, ଯେଉଁଟା ଆନ୍ଧ୍ରାରୁ, ଅନ୍ୟ ଜିଲ୍ଲାରୁ, ଇଭନ୍ ବେଙ୍ଗଲରୁ ବି ଆସିବେ। ଏ ଜାଗାଟାରେ କ୍ଲାଇମେଟ୍ ଦାରିଙ୍ଗବାଡ଼ି ଭଳିଆ ଆଉ ଭ୍ୟୁଜ୍ ବି ସେତିକି ସୁନ୍ଦର। ତ ଆମେ ଏଠି ପ୍ଲାନ୍ କରୁଛୁ ଆଗାମୀ ନେକ୍ସଟ ଏଇ ବର୍ଷ 2023 ଭିତରେ ଏ ଜାଗାରେ ବହୁତ ପାର୍କ ସେମିତି ଆମେ ନେବୁ। ତାର ଫାର୍ଷ୍ଟ ଯେଉଁ ପାର୍କଟା ଆମର ସମସ୍ତଙ୍କଠୁ ଫାର୍ଷ୍ଟ ଉଦ୍ଘାଟନ ହେଲା, ସରିଛି, ସେଇଟା ଆର୍ ଉଦୟଗିରିରେ ହେଇଛି। ତ ତାର ଆମେ ଏଠି ଉଦ୍ଘାଟନ କରିବା ପାଇଁ ଆମର ସବୁ ଷ୍ଟାଫ୍, CDO ଆଜ୍ଞା, ଆମର PITDA, MLA, all block chairmans ବି ପ୍ରେଜେଣ୍ଟ ଅଛନ୍ତି। ଆହୁରି ବି ଅନ୍ୟ ଅନ୍ୟ ଟୁରିଜମ୍ ସ୍ପଟ୍କୁ ଆମେ ଏମିତି ଡେଭଲପ୍ କରିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।